ଖନ୍ତାପଡ଼ା ପଞ୍ଚାୟତ ଅନ୍ତର୍ଗତ ରାମନଗର ପଡ଼ିଆରେ ପ୍ରତିବର୍ଷ ପରି ଚଳିତ ବର୍ଷ 14ତମ ଖନ୍ତାପଡ଼ା ମହୋତ୍ସବ ଆଜି ଉଦ୍ଘାଟିତ ହୋଇଛି। ମହୋତ୍ସବକୁ ବାଲେଶ୍ୱରର ପ୍ରାକ୍ତନ ସାଂସଦ ରବୀନ୍ଦ୍ର ଜେନା ଉଦ୍ଘାଟନ କରି ଆୟୋଜକ କମିଟି ସଦସ୍ୟଙ୍କ କାର୍ଯ୍ୟକୁ ସାଧୁବାଦ ଜଣାଇ ମହୋତ୍ସବ ମାଧ୍ୟମରେ ଅଞ୍ଚଳ ଭାଇଚାରା ସୃଷ୍ଟି କରି ଅଞ୍ଚଳବାସୀଙ୍କର ପ୍ରଗତିକୁ ଆଗେଇ ନେଉଥିବାରୁ କାର୍ଯ୍ୟକ୍ରମକୁ ତାରିଫ କରିଥିଲେ। ପରେ ଆୟୋଜକ ଆଞ୍ଚଳିକ ଯୁବ ପରିଷଦର ସଭାପତି ଚନ୍ଦନେଶ୍ୱର ବେହେରାଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଇନଜୀବୀ ପୁରୁଷୋତ୍ତମ ପ୍ରଧାନ ଅତିଥି ପରିଚୟ ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ଚେତନା ସାହିତ୍ୟ ସଂସଦର ମୁଖ୍ୟ କବି ଶରତ ଚନ୍ଦ୍ର ମହାପାତ୍ର ଯୋଗଦେଇ ଅଞ୍ଚଳର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବାବଦରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହିପରି ମହୋତ୍ସବ ମାଧ୍ୟମରେ ଅଞ୍ଚଳରେ ଭାଇଚାରା ରକ୍ଷା କରି ଲୋକଙ୍କର ଉନ୍ନତି କରିପାରିବ ବୋଲି କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଦିଲୀପ ଦାସ, ଦୀପକ ଅନିରୁଦ୍ଧ ବେହେରା ପ୍ରମୁଖ ଯୋଗଦେଇ ମହୋତ୍ସବ ବାବଦରେ ମତବ୍ୟକ୍ତ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଆୟୋଜକ ଆଞ୍ଚଳିକ ଯୁବ ପରିଷଦର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକ ଝୁମିଥିଲେ। ମହୋତ୍ସବରେ ବିଭିନ୍ନ ଖାଦ୍ୟ, ଦୋଳି ଆଦି ଲୋକଙ୍କୁ ଆକର୍ଷିତ କରିଥିଲେ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କରୁଥିଲେ, ସେ ଆଜି ଅନ୍ୟତମ ଆମ ଗହଣରେ ଅଛନ୍ତି।
ଆସି କହିଲା ଯେ ଶନି ବାବୁଙ୍କ ସାଥିରେ ମିଶିକି କାମ କଲେ କେମିତି ହୁଅନ୍ତା, ଆମେ ଦୁଇ ଜଣ ମିଶିକି ଏ ଅଞ୍ଚଳର ବିକାଶ ପାଇଁ କାମ କରନ୍ତୁ। ମୁଁ କହିଲି, ମୁନି, ତାଠୁ ଭଲ କଥା ଆଉ କିଛି ନ ହେଇପାରେ। ରାଜନୀତି ତା ବାଟରେ ଯାଉ, ତମେ ଦୁଇ ଜଣ ମିଶିକି ଯଦି ଆଞ୍ଚଳିକ ବିକାଶ ପାଇଁ କାମ କରିବ, ତାହେଲେ ଆଉ କାହାର ଭଲ ହେବ ନ ହେବ ମୁଁ ଜାଣିନି, କିନ୍ତୁ ଅଞ୍ଚଳରେ ନିଶ୍ଚିତ ଭାବରେ ଭଲ ହେବ। ଇଏ ଏକ ବିରାଟ ଚିନ୍ତାଧାରା, ବିରାଟ ସାଧୁ ଉଦ୍ୟମ। ରାଜନୈତିକ ଦଳ ଗୋଟେ ଏକ ମାଧ୍ୟମ କଥା ମୋତେ ମୁନି କହିଥିଲା। ଆଜି ଆମେ ସ୍ପଷ୍ଟ ଭାବରେ ଦେଖିବା।
ଜାତି, ଧର୍ମ, ବର୍ଣ୍ଣ।
ଆଜି ଖନ୍ତାପଡ଼ା ମହୋତ୍ସବ 2024ର ଉଦ୍ଘାଟନୀ ଉତ୍ସବ ଏହି ସମସ୍ତ ବରିଷ୍ଠ ଅତିଥିଙ୍କ ମାଧ୍ୟମରେ ଅତି ସୁନ୍ଦର ଭାବରେ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଇଏ ଉଦ୍ୟୋକ୍ତା ହେଉଛନ୍ତି ଆମର ଶ୍ରଦ୍ଧେୟ ମୁନି ଚନ୍ଦନେଶ୍ୱର ବେହେରା ମହୋଦୟ। ତାଙ୍କ ସହିତ ଶନି ବାବୁ ଏବଂ ଆମର ଶରତ ସାର୍ ଏବଂ ଅନ୍ୟ ଗେଷ୍ଟମାନେ ଉପସ୍ଥିତ ଅଛନ୍ତି। 14 ବର୍ଷ ଧରି ଏ ଯେଉଁ ବିରାଟ ଚାଲିଛି ଅଭିଯାନ, ଏ ଅଞ୍ଚଳରେ ଲୋକଙ୍କ ଭିତରେ ହସ ଫୁଟିବା ପାଇଁ, ଖୁସି ଫୁଟିବା ପାଇଁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ଶ୍ରଦ୍ଧେୟ ମୁନି ଏବଂ ତାର ସାଥୀମାନଙ୍କୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି, ଆଶୀର୍ବାଦ ରହୁ। ଏ ମାଟି ମା ଦାଣ୍ଡକାଳୀଙ୍କର ମାଟି, ଏ ମାଟିରେ ନିଶ୍ଚିତ ଭାବରେ ବିକାଶ ଆଗାମୀ ଦିନରେ ହେବ, ଏହି ଭରସା ରଖି ଆମେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛୁ।
ଆମେ ଛିଡ଼ା ହେଇଛୁ। ଏ ମାଟିକୁ ମୁଁ ପ୍ରଥମେ ପ୍ରଣାମ କରିଛି। ଅନେକ
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।